ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ଏବଂ ତେଲନଦୀ କୂଳରେ ଅନେକ ପ୍ରାଚୀନ ମନ୍ଦିର ନିର୍ମାଣ କରାଯାଇଥିଲା। ହେଲେ ନଦୀର କରାଳ ଗର୍ଭରେ ଅନେକ ମନ୍ଦିର ଲୀନ ହେବାକୁ ବସିଲାଣି। ଦେବୋତ୍ତର ବିଭାଗ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ପରିଚୟ ହରାଇବାକୁ ବସିଛି ଅନେକ ମନ୍ଦିର। ମନ୍ଦିର ନଥିବାରୁ ଭଗବାନ ଖୋଲା ଆକାଶ ତଳେ ପୂଜା ପାଉଛନ୍ତି। ମହାକାଳେଶ୍ୱର ଏବଂ କୋଶଳେଶ୍ୱର ମନ୍ଦିରର ପୁନରୁଦ୍ଧାର ହୋଇପାରୁନାହିଁ।
ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ଏବଂ ତେଲନଦୀ ନିକଟରେ ଥିବା ଅନେକ ମନ୍ଦିର ଲୀନ ହେବାକୁ ବସିଲାଣି। ଦେବୋତ୍ତର ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ପରିଚୟ ହରାଇ ବସିଛି ମନ୍ଦିର। ସୋନପୁର ବ୍ଲକ ବୈଦ୍ୟନାଥ ଗାଁ ନିକଟ ତେଲନଦୀ କୂଳରେ ଥିବା ମହାକାଳେଶ୍ୱର, କୋଶଳେଶ୍ୱର ମନ୍ଦିର ନିର୍ମାଣ ହୋଇଥିଲା। 1967 ମସିହାରେ ତେଲ ନଦୀରେ ବନ୍ୟା ଆସିବାରୁ ବାବା କାଳେଶ୍ୱର ମନ୍ଦିର ନଦୀ ଗର୍ଭରେ ବିଲୀନ ହୋଇଯାଇଛି। ସେହିଦିନଠାରୁ ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ଠାକୁର। ପୂଜା ପାଇଁ ଜମିର ବ୍ୟବସ୍ଥା କରାଯାଇଛି। ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ଦାୟିତ୍ୱ ନେଇଛି। ହେଲେ ଆଜି ପର୍ଯ୍ୟନ୍ତ କାଳେଶ୍ୱର ମନ୍ଦିରର ପୁନଃ ନିର୍ମାଣ ହୋଇପାରିନାହିଁ।
ଆଜ୍ଞା, ଏଥିର୍ଲାଗି ଆମେ ସବ୍ କଲେକ୍ଟର ଆଜ୍ଞାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ଏଥିର ପୁନରୁତ୍ଥାନ କରୁ ବୋଲିକିରି। ପୁରାତନ ବିଭାଗ ବାଲେ ବି ଆସିକିରି ଦେଖିକିରି ଯାଇଛନ୍। ହେଲେ ଏତେ ଦିନ ପର୍ଯ୍ୟନ୍ତ କିଛି ତାର ପୁନରୁଦ୍ଧାର ନାଇଁ କରବାର୍। ଏଇ ମନ୍ଦିର ହେଲା ଅଷ୍ଟମ, ନବମ ଶତାବ୍ଦୀର ମନ୍ଦିର, ବହୁତ ପୁରାତନ ମନ୍ଦିର।
ତାର ଇତିହାସଟା ଅଷ୍ଟମ ନବମ ଶତାବ୍ଦୀର ମନ୍ଦିର, ଆଉ 1967 ସାଲରେ ସେ ପଡ଼ିଗଲା। ଆଉ ଆମେ ସବ୍ କଲେକ୍ଟରକୁ ମଧ୍ୟ ଆପତ୍ତି ଅଭିଯୋଗ କରୁଛୁ, ସେ ବି କିଛି ନାଇଁ ଶୁଣିବାର ଆଜ୍ଞା।
ସେହିପରି କୋଶଳେଶ୍ୱର ମନ୍ଦିରର କିଛି ଅଂଶ ନଷ୍ଟ ହୋଇଯାଇଛି। କୋଶଳେଶ୍ୱର ମନ୍ଦିରର ରକ୍ଷଣାବେକ୍ଷଣ ସହିତ କାଳେଶ୍ୱର ମନ୍ଦିରର ପୁନଃ ନିର୍ମାଣ ପାଇଁ ଦାବି ହେଉଛି। ମନ୍ଦିର ନିର୍ମାଣ ପାଇଁ କେହି ଆଗ୍ରହ ଦେଖାଉନାହାନ୍ତି। ପ୍ରତିବର୍ଷ ମନ୍ଦିର ଦେଖିବାକୁ ଅନେକ ପର୍ଯ୍ୟଟକ ଆସନ୍ତି। ହେଲେ ମନ୍ଦିରର ଏହି ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରନ୍ତି।
ମାନେ କେତେ ଦିନରୁ ଏଇ ମନ୍ଦିରଟା ତିଆରି ହେଇଛେ, ମାନେ ସେଟା ତ କିଛି ଆମେ ଜାଣିନି ପାରବାର୍। ତଥାପି ବି ଏତେ ମାନେ ପୁରାତନ ଯୁଗର କଳାକୃତିରେ ଏଇ ମନ୍ଦିରଟା ତିଆରି ହେଇଛେ। ଏଇ ସବୁ ଜିନିଷ ତାମାନେ ଆଗକେ ବି ଆଉ ବହୁତ ମାନେ ଇଏ ରହିବାର୍ ଲାଗି ପ୍ରଶାସନ ଟିକେ ଏଥିର ପ୍ରତି ଟିକେ ଧ୍ୟାନ ଦେବାର ଦରକାର ଅଛି।
ଡିଲାପିଡେଟେଡ୍ କଣ୍ଡିସନରେ ଅଛି ବୋଲି ଆମେ ଆମ ଦୃଷ୍ଟିଗୋଚର ହେଇଛି। ଆମେ ଏକୁ ତଦନ୍ତ କରିବୁ, ଖୁବ୍ ଶୀଘ୍ର ତଦନ୍ତ କରିବୁ ଏବଂ ଏଣ୍ଡୋମେଣ୍ଟ କମିଶନରକୁ ପାଖକୁ ପଠେଇବୁ, ଚିଠି ପଠେଇବୁ, ଫଣ୍ଡସ୍ ମାଗିବୁ, ତାର ରିନୋଭେସନ୍, ରିପେୟାର ବା ରିଷ୍ଟୋରେସନ୍ ଯାହା କରିବା କଥା ବ୍ୟବସ୍ଥା କରିବୁ।
ମହାକାଳେଶ୍ୱର, କୋଶଳେଶ୍ୱର ମନ୍ଦିରର ରକ୍ଷଣାବେକ୍ଷଣ ଜରୁରୀ, ନଚେତ୍ ଏହିସବୁ ଐତିହାସିକ ଶୈବପୀଠ ଇତିହାସ ପାଲଟିଯିବ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।